ବିଦେଶୀ ମଦ ଦୋକାନକୁ ସହରରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ମୁଖ୍ୟ ଛକ କୁହାଯାଉଥିବା ଇନ୍ଦିରା ଏବଂ ଶାସ୍ତ୍ରୀ ଛକରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରିତ ଦାବି କରିଛି ବେହେରା ନସିଲେଟ ଆମ୍ବେଦକର ଯୁବକ ସଂଘ। କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କ ଜରିଆରେ ଜିଲ୍ଲାପାଳ ବଲାଙ୍ଗୀରକୁ ଦାବିପତ୍ର ଦିଆଯାଇଛି। ଦାବି ମୁତାବକ ବିଦେଶୀ ଠିପି ବନ୍ଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ନ କଲେ ଆଗାମୀ ଦିନରେ ସଂଘ ତରଫରୁ ଆନ୍ଦୋଳନ କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସଂଘର ଅଭିଯୋଗ ଅନୁସାରେ ସହରର ମୁଖ୍ୟ ଇନ୍ଦିରା ଛକରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ଅବକାରୀ ନିୟମ ଅନୁସାରେ ଖୋଲାଯାଇ ନାହିଁ। ଏହି ମଦ ଦୋକାନରୁ କିଛି ଦୂରତାରେ ସରକାରୀ ବାଳିକା ହାଇସ୍କୁଲ, ସର୍ବପୁରାତନ ରାମ ମନ୍ଦିର ଅବସ୍ଥିତ। ସରକାରୀ ବାଳିକା ସ୍କୁଲ ଏହି ରାସ୍ତା ଦେଇ ଛାତ୍ରୀମାନେ ସ୍କୁଲକୁ ଯିବା ଆସିବା କରନ୍ତି। ମନ୍ଦିରକୁ ମଧ୍ୟ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥାଏ। ସେହିପରି ଶାସ୍ତ୍ରୀ ଛକ ପାଖରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ଦୁଇଟି ରହିଛି। ସେହି ମଦ ଦୋକାନ ପାଖକୁ ମନ୍ଦିର, ଗାୟତ୍ରୀ ମନ୍ଦିର, ମାତା ମନ୍ଦିର, ଜଗନ୍ନାଥ ମନ୍ଦିର ସହ ସ୍ୱାଧୀନତା ପୂର୍ବରୁ ଥିବା ନୋଡାଲ ଏମ୍ଇ ସ୍କୁଲ ରହିଛି। ଏହିସବୁ ରାସ୍ତାରେ ଜନଗହଳି ରହିଥାଏ। ମଦ ଦୋକାନ ରାସ୍ତା ଦେଇ ଏମ୍ଇ ସ୍କୁଲକୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଯାଇଥାନ୍ତି। ମନ୍ଦିରକୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମୁଖ୍ୟ ଛକ ପାଖରେ ମଦ ଦୋକାନ ଥିବା ଯୋଗୁଁ ଅନେକ ସମୟରେ ମଦ୍ୟପମାନଙ୍କ ଯୋଗୁଁ ଛାତ୍ରଛାତ୍ରୀ ସହ ଶ୍ରଦ୍ଧାଳୁମାନଙ୍କ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମଦ୍ୟପମାନେ ମଦ ଦୋକାନରୁ ମଦ କିଣି ରାସ୍ତା ଉପରେ ମଦ ସେବନ କରି ମଦ ଦୋକାନ ପାଖରେ ଆଡ୍ଡା ଜମାଉଥିବା ଯୋଗୁଁ ସେହି ରାସ୍ତାରେ ଯିବା ଆସିବା କରୁଥିବା ଲୋକ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଅବକାରୀ ନିୟମ ଅନୁସାରେ ଏହି ଦୁଇ ମଦ ଦୋକାନ ନଥିବା ବେଳେ ତୁରନ୍ତ ଦୁଇ ମଦ ଦୋକାନକୁ ସହରରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି। ଏହି ଦାବିରେ ଏକାକିତା ନକଲ ଏନ୍ସିଏ କାର୍ଯ୍ୟନିର୍ବାହୀ ଅଧିକାରୀ ସାମି ରେଡ୍ଡି ଜୟଶ୍ରୀଙ୍କୁ ମଧ୍ୟ କୁହାଯାଇଛି। ଦାବିପତ୍ର ଦେବା ସମୟରେ ସଂଘ ସଭାପତି ରୋହନ କୁମାର ମହତ, ସମ୍ପାଦକ ମନୋଜ ତାଣ୍ଡି, ସଦସ୍ୟ ଭୀଷ୍ମ ଜାଲ, ସୁମନ ମହତ, ମୋହନ ସୁନା, ଦଳଗଞ୍ଜନ ମହାନନ୍ଦ, ରାଜେଶ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।